ଆମର ଏଠି ଚାଉଳ ବଛା ହଉଛି, ଏଇ ଦେଖନ୍ତୁ। ଆମ ବୁଢ଼ୀ ଚାଉଳ ବାଛୁଛି। ଚାଉଳଟା ଧୁଆ ହବ, ରୋଷେଇ ହବ, ଆମେ ଖାଇବୁ ଗରମ ଭାତ। ସାଧା ଆମର ଭଣ୍ଡା ପଡ଼ିକି ଆଜି ସନ୍ତୁଳା ହବ, ତେଲ ପଡ଼ିବନି, ସିଝା ଖାଇବୁ।
ଆଉ ଚିକେନ ଟିକେ ହବ।
ନାଇଁ, ଚିକେନ ହବନି, ମିଛ କହିଲ। ଚିକେନ ହବନି, ମିଛ କହିଲ।
ହଉ ଯା, ଯାଇକି ଗୋଟେ ଭଣ୍ଡା ଧରିକି ଆସ ଗଛରୁ।
ଭଣ୍ଡା ଆସିବ, ରୋଷେଇ ହବ।
ଗୋଟେ ଭଣ୍ଡା ଆଣ, ତାପରେ ସନ୍ତୁଳାରେ ପକେଇବା।
ଟିକେ ଅନେଇ ଦବ କ୍ୟାମେରାକୁ ଦେଖିବା। ଭଣ୍ଡା ପୁଅ ଦେଖେଇ ଦେ, ତଳେ ଥୋଇଦେ।
ଏଇଟା ପାଚେଲା ଏଟା।
ନା, ଏଟା କଞ୍ଚା ଭଣ୍ଡା।
ଏଇଠି ଅଛି, ପାଚି ଯାଇଛି।
ଆଉ ସେଠି ପାଚିଲେ ଭଲ ଲାଗିବ ଖାଇଲେ।
ମିଠା ଲାଗିବ।
ମିଠା ନାହିଁ, ଭଣ୍ଡା ଭଣ୍ଡା ଭଳିଆ ଲାଗିବ। ଭଣ୍ଡା ଖାଇଲେ ତମ ଦେହ ଟିକେ ମୋଟା ହେଲେ ଭଲ ଲାଗିବ। ପୁରା ଶୁଖି ସାକି ଗଲଣି। ଆଉ ଟିକେ ଅନେଇ ଦିଅ କ୍ୟାମେରାକୁ। ମୁଁ ଚାଉଳ ମିଛ କଥା କହିଲି, ଆମର ଚାଉଳ ଧୁଆ ହବନି, ଠାକୁର ପଡ଼ିଛନ୍ତି ଛୋଟ ପିଲା କୋଠି। ଡାଇରେକ୍ଟ ଚାଉଳ ପଡ଼ିଲା, ଧୁଆ ଧୁଇ କିଛି ହେଲାନି, ଧୁଆ ହବନି, ସେମିତି ଚାଉଳ ପଡ଼ିଲା ହାଣ୍ଡିରେ।
ଭଣ୍ଡା ଗୋଟେ ଆଣିଲେ ପରିବା।
ଆମର ନାଲି ଡାଲି, ନାଲି ଡାଲି, ମୁଗ ମସୁରୀ ନୁହଁ, ଖାଲି ନାଲି ଡାଲି। ଧୁଆ ହବନି କି ଭଜା ହବନି। ଆମ ଘରେ ଠାକୁର ପଡ଼ିଛନ୍ତି। ଏ ଚାଉଳ ପକେଇ ଦେଇକି ଆସିକି ଖାଇଲେଣି ଭାତ। ପେଟ ତ ପୋଡ଼ି ଯାଉଛି ଆଖେ ଆଉ ଖାଦ୍ୟ ଆଉ କାକୁଡ଼ି, ପିଆଜ, କଞ୍ଚା ଲଙ୍କା ଆଉ ପଖାଳ।
କଞ୍ଚା ଲଙ୍କା,
ଆଉ ଆମ ଘରେ ଠାକୁର ପଡ଼ିଛନ୍ତି ଯେ ପୁରା ସାଧା। ଈଶାନା, ଟାଟା କରିଦେ।
ଟାଟା।
କହ ମୁଁ ଚକୋଲେଟ୍ ଖାଉଛି।
ମୁଁ ଧୂପକାଠି ଚକୋଲେଟ ଖାଉଛି।
ଦେଖେଇ ଦେ ଚକୋଲେଟ୍।
ଏଇଟା।
ଆମର ତ ଇଏ ମ୍ୟାଡାମ ପୁରା ଭିଡଉଛନ୍ତି ପଖାଳ ଆଉ।
ଆମର ବେଷ୍ଟ ଖାଦ୍ୟ ଆମ ଓଡ଼ିଆଙ୍କର ବେଲେ ପଖାଳ କରିଦେଲ।
ପୁଅ।
ଶାନ୍ତି।
ପଖାଳ ଖାଇକି ଏନୁ ପରିବା କାଟିବେ, ପରିବା କାଟିକି ରୋଷେଇ ହବ ଖାଇକି। ହଉ ଚାଲ ଯିବା ଦେଖିବା ପରିବା କଟା। ତାପରେ ଏଟା ଝୁଡ଼ଙ୍ଗ ବୋଦି, ବୋଦି ଝୁଡ଼ଙ୍ଗ ସାଧା ହବ ପୁରା, ପରିବା ବି ଧୁଆ ହବନି। ବୋଦି କାଟିବା ଏମିତି ତ।
ଛୋଟ ଛୋଟ କଣ?
ଛୋଟ ଏଇଟା ଲେଡିଜ ଆଇଟମ, ମତେ ତମେ ଦଉଛ ଗୋଟେ ପୁରୁଷ ଆଉ କଣ କରିବ?
ଘରେ କେତେ କାମ ପଡୁଛି।
କାମ ବୋଲି କଣ ଏଇଗୁଡା କାମ?
କାମ ଏଇଟା କଟା ହବ।
ବୋଦି ଏଇଟା କଣ ଗୁଆଁର?
ଏଇଟା ହଁ।
ବଡ ଗୁଆଁର ଗୁଡା ଆଉ ଦେଶୀ ନାହିଁ।
ଦିଅନ୍ତୁ, ଦେଖେଇ ଦଉଛି ଛୋଟ ପାଞ୍ଚଟା।
ଗୁଆଁର ପୁରା ଗୁଆଁର ନୁହଁ?
ହଁ।
ଗୁଆଁର।
ସାରୁ ଦିଟା ପଡ଼ିବ।
ଏଟା କଣ୍ଟା ବାଇଗଣ, ଦେଶୀ କଣ୍ଟା ବାଇଗଣ। ଈଶାନ, ମୁଁ ଭିଡିଓ କରୁଛି, କଣ୍ଟା ବାଇଗଣ କହୁଛି ପରା। ହଁ, ଏଟା କଣ୍ଟା ବାଇଗଣ, ଦେଶୀ ଟୁପୁରି ବାଇଗଣ।
ସେଇ ସାରୁଟା ପଡ଼ିବ।
ସାରୁ ପଡିବ, ସାରୁ।
ଏଇ ଭଣ୍ଡାଟା ପଡ଼ିବ।
ଭଣ୍ଡା ପଡିବ। ଲାଷ୍ଟକୁ ତ ଏଇଟା ଆଇଟମ ହେଲା ପରେ ଆଉ ବିଲାତି, ଆଉ ଦେଶୀ ବିଲାତି, ଆଉ ଦେଶୀ ବିଲାତି। ଏ ବନର ଛାଇ ଯହି ପ୍ରଥମ ପ୍ରେମ ସପନ ଜାଣେ ନା ମୁଁ ଝେ।
ଥାଉ। କୁକୁର ଧାଇକି ଆସିବ, ଥାଉ।
ପୁଅ ଆଇଲା ହାରି ବୋଲି ଗୀତଟା ନିଅ। ଏଇଟା ମୋ ଦ୍ୱାରା ହବନି, ଏଇଟା ତମେ କାଟ। ଏଇଟା ପରିବା।
ଖାଇଲା ବେଳକୁ
ଆଉ ଖାଇଲା ବେଳକୁ କଣ? ଆଜି ମୁଁ ବାହା ହେଲି, ଆଇଲି, ତୋ ବାପା କଣ ଦେଇଛି?
ହଁ, ଦେଇଛି।
ହଁ।
ଖାଇଲା ବେଳେ ତ କହିଦିଅନ୍ତା, ନାଇଁ ମୁଁ କରିପାରିବିନି।
ଆଇଲି, ତୋତେ ପୋଷିଲି, ଆଉ ଖାଇବୁନୁ? ମତେ ଟିକେ ରୋଷେଇ କରିକି ଦବୁ।
କଣ ରୋଷେଇ କରିକି? ଘରେ ଏତେ କାମ ଥାଉ ଥାଉ ଏଇସବୁ କାମ ଟିକେ କରିଦବା ବୋଲି ନାହିଁ।
ଏଇଟା କାକୁଡି, ପିଆଜ, ଲଙ୍କା, କାକୁଡି ଆଜି ଟିକେ ହବ, ସାଧା ଟିକେ ହବ, ଡାଲମା ଟିକେ ହବ, ଅରୁଆ ଟିକେ ହବ।
ସିଝା ଖାଇବ, ଡାଲମା ନୁହଁ।
ଏ ଢୁଙ୍ଗା ଭାଇଆ, ତରକାରୀ ହେଇଗଲା, ଖୋଲିବ। ଆଇଟମ କଣ ହେଇଛି ଦେଖିଦବା। ପୁରା ସନ୍ତୁଳା ଫୁଟୁଛି ତ ଆଉ ପୁରା ସିଝା ନୁହେଁ?
ହଁ।
ଏଣୁ ସିଝା ଖାଇବା 4-5 ଦିନ। ଆଉ ଘରେ ଠାକୁର ଅଛନ୍ତି ନା। ହଉ, ମୁଁ ଯାଉଛି ଗାଧେଇକି ପଳେଇ ଆସେ।
ହଁ, ଶୀଘ୍ର ଗାଧେଇକି ଆସ।
ଆମ୍ବ କିଲୋ 140 ଟଙ୍କା ନେଲା, ପାଚେଲା ଆମ୍ବ।
ଆମ୍ବ।
କଟକରେ ହଉଛି 80 ଟଙ୍କା, 100 ଟଙ୍କା ଆମ୍ବ। ଏଠି କିନ୍ତୁ ଅଧିକା, 140 ଟଙ୍କା ନେଲା। ଏ ତ ପୁରା ସାଧା ତରକାରୀ।
ଥାଉ।
ସିଝା ହେଇଛି।
ଇଏ ତ ଆମର ଠାକୁର ପଡିଛି, ସାଧା ପୁରା, ଆଉ ପୁରା ସାଧା, ଆଉ ମାନେ କିଛି ବି ପଡିବନି, ଫୁଟା ଫୁଟି କିଛି ନାହିଁ, ପୁରା ଡାଇରେକ୍ଟ ସିଝା ଆଉ।
ଆମ୍ବ ମିଠା ଅଛି?
ହଁ, ମିଠା ଅଛି। ଆମ୍ବ ଟିକେ ଖାଅ ଆମ୍ବ। କ୍ୟାମେରା କଣ ନେଇଦିଅ, ପୁଅ ଟିକେ ଖାଇଦେ। ହଁ।
ମିଠା।
ମିଠା ଆମ୍ବ, ଆମ୍ବ ମିଠା ଅଛି।
ଆମ୍ବଟା ମିଠା ଅଛି।
ତାପରେ ଖାଇଲା ପରେ ମୋ ଡ୍ୟୁଟି ପଡିବ ଏଇନୁ ଆଉ। ହଁ, ମୁଁ ଖାଇକି ଉଠିଲି, ଆସୁନ।
ଆସୁଛି। ତମ କାମ ତମେ କରୁନ।
ମୋ କାମ ମାନେ ଖାଇବି, ମୁଁ ଉଠେଇବି।
ଖାଇଲ କେମିତି?
ବାଜା ତ ମାଇକିନା।
ଖାଇଲ କେମିତି? ଖାଇନ ନା?
ତମ ଶାଶୁ କହୁଥିଲା ସାନ ଝିଅଟାକୁ ନିଅ, ଭଲ ହେଇଥାନ୍ତା। ଆଉ ବଡ ଝିଅଟାକୁ ଆଣିଲି।
ଖାଇଲ?
ତ ମୁଁ ଖାଇବି, ମୁଁ ଉଠେଇବି ବାସନ ଆଉ।
ରୋଷେଇ କଲାବେଳେ କହିଲନି।
ଭଗବାନ, କି ଦଣ୍ଡ ପଡ଼ିଛି। ମୁଁ ଖାଇବି, ମୁଁ ଉଠେଇବି। ମୋ ଶାଶୁଟା ଭଲ। ଶାଶୁ କହିଲା, ପୁଅ, ସାନ ଝିଅକୁ ନେଇଯାଅ। ମୁଁ ଯୌତୁକ ଦେଇପାରିବିନି।
ଆଣିଲନି? ଆଣିଲନି, କରିଥାନ୍ତା କାମ।
ଆଣିଥିଲେ ଭଲ ହେଇଥାନ୍ତା, ହେଲେ କଳାଟା, ମୋ ଟିକେ କଳା ପସନ୍ଦ ନୁହଁ। ଗୋରା ମୁଁ ଗୋରା ଝିଅ ମୋର ଦରକାର।
ନିଜେ ଯେମିତି ସିନୁ ପାମ୍ପୁଡ଼ି ଦେଖାଯାଉଛି।
ଟୋକାଟା ହିରୋ ମାର୍କେଟ ନା। ଶାଶୁ ଦେଖିଲା, ନାଇଁ, ମୋ ଜ୍ୱାଇଁଟା ପୁରା ହିରୋ।
ସିମ୍ପାଜି ପରିକା ଦେଖାଯାଉଛି।
ଶାଶୁ ଦେଖିଦେଲା, କହିଲା, ମୋ ଜ୍ୱାଇଁଟା ପୁରା ହିରୋ, ମାର୍କେଟ ଛିଡା ହେଲେ ଘାଣ୍ଟିବ। ଆଉ ସାନ ଝିଅଟା କଳାଟା। ହଉ, ମୁଁ ଉଠେଇଦେଲି, ଆସ।
ହଁ, ଯାଉଛି ବାହାରକୁ, ବାସନ ନେଇକି ଚାଲ, ମୁଁ ଯାଉଛି।
କଣ ବାସନ ନେବି? ଲୋକ ଦେଖିବେ ଏଠି, ଲଜ୍ଜା, ଘୋର ଲଜ୍ଜା ହେଇଯିବ। ସରିଗଲା। ଏ ଭଗବାନ, ପ୍ରଭୁ ପ୍ରଭୁ ପ୍ରଭୁ। ମାନେ ମୁଁ ଖାଇବି, ମୁଁ ବାସନ ଧୋଇବି। ଆଉ ଦିଅ, ସର୍ଫ ଡବାଟା ଦବ ଦେଖିବା।
ହଉ, ଏଇଟା ନିଅ, ପୁଅର ବୋତଲ ଦିଟା ପକେଇଦବ। ସର୍ଫ ରହିଲା, ବାସନ ମାଜିକି ଶୁଖେଇକି ନେଇକି ଆସ, ମୁଁ ଯାଉଛି ଘରକୁ।
ବାସନ ରଖ। ମାନେ କି କଷ୍ଟ! ମୋ ଶାଶୁ କହୁଥିଲା ଶାଳୀଟାକୁ ଆଣିଥିଲେ ଭଲ ହେଇଥାନ୍ତା। ଆଉ ଭାଗ୍ୟରେ ମୁଁ ଗୋରାଟାକୁ ଆଣିଲି, ଏ ଦଣ୍ଡ ପାଇଲି।
ଆଉ କଳାଟାକୁ ଆଣିଥିଲେ ମୁଁ ଖଟରେ ଶୋଇଥାନ୍ତି, ଏଇ କାମ ସିଏ କରିଥାନ୍ତା। ଆଉ ମୁଁ ଖାଇଲି, ମୁଁ ଖଟିଲି।
କ'ଣ କହିଲ?
କିଛି ନାହିଁ।
କହିଲି କୁକୁଡ଼ା ଅଣ୍ଡା।
କିଛି ନାହିଁ।
କିଛି କିଛି ହଉଛି,
ଭାରି ମଜା ଲାଗୁଛି।